ଝୁଲ ରେ ଝୁଲ, ଝୁଲ ମୋ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ। ଝୁଲ ରେ ଝୁଲ, ଝୁଲ ରେ ଝୁଲ, ଝୁଲ ମୋ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ।
ଦେବ, ଆଜି ବଡ଼ ଆନନ୍ଦର ଦିନ, କାରଣ ସହସ୍ର ବର୍ଷ ପରେ ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ପୁତ୍ର ରୂପେ ପାଇ ଅଯୋଧ୍ୟାର ଦୁଃଖ ଦୁର୍ଦ୍ଦଶା ଦୂର ହୋଇଛି। କିଛି ଧନରତ୍ନ ଦାନ କରି ଦୁଃଖୀ ଦରିଦ୍ରଙ୍କୁ ସନ୍ତୁଷ୍ଟ କରିବା ମୋର ଏକାନ୍ତ କାମନା। ଯାଅ ରାଣୀ, ପୁତ୍ରମାନଙ୍କୁ ନେଇ ଅନ୍ତଃପୁରକୁ ଯାଅ।
ଯେ ଆଦେଶ ପ୍ରଭୁ।
ଯଥାଦେଶ।
ମହାରାଜ, ଭଗବାନଙ୍କର କି ଅପାର କରୁଣା! ନର କୁଳେ ନାରାୟଣ କରିଛନ୍ତି ବିଜେ। ଶ୍ରୀରାମଙ୍କ ଜନ୍ମ ପରେ ପ୍ରଜାବୃନ୍ଦ ମହାଆନନ୍ଦରେ କାଳାତିପାତ କରିବେ। ତେଣୁ ତୁମ ପରି ଭାଗ୍ୟବାନ ନରେଶ ଜଗତରେ ନଥିବେ କେହି।
ପୂଜ୍ୟାସ୍ପଦ ଗୁରୁଦେବ, ମୋର ଅଯଥା ପ୍ରଶଂସା କରନ୍ତୁ ନାହିଁ। ମୋର ପୁତ୍ରମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ଯେପରି ଦୀର୍ଘଜୀବୀ ହୋଇ ଏବଂ ସୁପଣ୍ଡିତ ହୋଇ ଆପଣଙ୍କ ପରି ଏ ଜଗତରେ ଗଣନ୍ୟ ହେବେ ଯେପରି।
ଜୟ ଅଯୋଧ୍ୟାଶ୍ୱର ସତ୍ୟବ୍ରତ ଦଶରଥଙ୍କର ଜୟ ହେଉ। ଜୟ ଅଯୋଧ୍ୟାଶ୍ୱର ସତ୍ୟବ୍ରତ ଦଶରଥଙ୍କର ଜୟ ହେଉ। ଜୟ ଅଯୋଧ୍ୟାଶ୍ୱର ସତ୍ୟବ୍ରତ ଦଶରଥଙ୍କର ଜୟ ହେଉ।
ପ୍ରଣାମ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ।
କଲ୍ୟାଣ ମସ୍ତୁ।
ଆଜି ମୋର ସୁପ୍ରଭାତ। ଆପଣଙ୍କ ପଦାର୍ପଣରେ ମୋର ଅଯୋଧ୍ୟାପୁର ପବିତ୍ର ହୋଇଛି। କୁହନ୍ତୁ ଦେବ, କି ନିମନ୍ତେ ଆଗତ ମୋ ପୁରେ?
ବାବା ଧାର୍ମିକ, ସମସ୍ତ ଋଷିମାନଙ୍କ ଗୋଷ୍ଠୀରେ ରାଜସ୍ୱ ଯଜ୍ଞ ଏକ କରୁଛୁ ଆରମ୍ଭ। କିନ୍ତୁ କେତେକ ମାୟାବୀ ରାକ୍ଷସୀ ହୋଇନ୍ଦାତ୍ମକ ଯଜ୍ଞ ନଷ୍ଟ କରନ୍ତି ଆମ୍ଭର। ତେଣୁ ଆସିଛି ତୁମ୍ଭ ପାଶେ ଯଜ୍ଞ ରକ୍ଷାର୍ଥେ ପଠାନ୍ତୁ ଶ୍ରୀରାମ ଲକ୍ଷ୍ମଣ।
କ୍ଷମା କରନ୍ତୁ ମୁନୀନ୍ଦ୍ର, ରାମ ଲକ୍ଷ୍ମଣ ବିଚ୍ଛେଦରେ ଅଯୋଧ୍ୟା ହେବ ଅମାନୁଷୀ। ତେଣୁ ଆପଣଙ୍କ ବାକ୍ୟ କରି ଶିରଧାର୍ଯ୍ୟ। ନିଜେ ମୁହିଁ ଯିବି, ଘେନି ବହୁ ସୈନ୍ୟ ସେନା, ମାରିଣ ଦୁଷ୍ଟ ରାକ୍ଷସ। ଚିନ୍ତା ତବ କରିବି ଅନ୍ତର, ରକ୍ଷା କରିବି ରାଜସ୍ୱ ଯଜ୍ଞ। କିନ୍ତୁ କ୍ଷମା କରିବେ, କ୍ଷଣେ ମାତ୍ର ନ ଛାଡ଼ିବି ଶ୍ରୀରାମ ଲକ୍ଷ୍ମଣ। ଅତି ଛୋଟ ବୟସ, ମୋର ଅନ୍ଧର ପ୍ରତିମା, ନ ଜାଣନ୍ତି ଯୁଦ୍ଧ ଶାସ୍ତ୍ର ନୀତି।
କି ଅବିଚାର କରୁଛ ମହାରାଜ? ସତ୍ୟ କରିଥିଲେ ପୂର୍ବେ ଦେବା ପାଇଁ ଶ୍ରୀରାମ ଲକ୍ଷ୍ମଣ, ଏବେ କିମ୍ପା ହୁଏ ସତ୍ୟ ଭ୍ରଷ୍ଟ? ସେବେଳ କି ଭୁଲିଗଲ ମନ? ରାଜା ଧାର୍ମିକ ହୋଇ ଅଧର୍ମ ପଥରେ କିମ୍ପା କରୁଛ ରୀତି? ଦେଖ, ଯଦି ବାକ୍ୟରେ ମୋର ନ ସ୍ୱୀକୃତ, ତେବେ ଜାଣ ଅମଙ୍ଗଳ ଘଟିବ ଅଯୋଧ୍ୟା ବକ୍ଷରେ, ରହିବ ପ୍ରଳୟ ଧ୍ୱଂସ, ଆକାଶରେ ଉଲ୍କାପାତ, ରକ୍ତ ସ୍ରୋତ ବହିଯିବ ଏହି ଧରଣୀ ବକ୍ଷରେ।
ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ ଦେବ।
ଶାନ୍ତ ହୁଅନ୍ତୁ ଦେବ। ଆପଣ ବ୍ରହ୍ମଚର୍ଯ୍ୟ, କୋପ ଦୃଷ୍ଟି ହୋଇଲେ ନିକ୍ଷେପ ନିଶ୍ଚୟ ଅନିଷ୍ଟ ଘଟିବ ଉପରେ। ମହାରାଜ, ମନେ କିଛି ନ କରି ଆଶଙ୍କା, ଋଷିଙ୍କ ସଙ୍ଗେ ପଠାନ୍ତୁ ଶ୍ରୀରାମ ଲକ୍ଷ୍ମଣ।
ହେଉ ଗୁରୁଦେବ, ବାକ୍ୟ ତବ କରି ଶ୍ରୀ ରାଜ୍ୟ ନିଶ୍ଚୟ ଶ୍ରୀରାମ ପଠାଇବି ସଙ୍ଗରେ ତାଙ୍କର। ଦେବ, କିଛି ସମୟ ରୁହନ୍ତୁ ଅପେକ୍ଷା, ଶୀଘ୍ର ନେଇ ଆସୁଛି ଶ୍ରୀରାମ ଲକ୍ଷ୍ମଣ।
ଯାଅ ଦେବୀ, ସମର୍ପଣ କରି ଦୁଇ ପୁତ୍ର ଶୀଘ୍ର ମୋତେ କରନ୍ତୁ ବିଦାୟ।
ଆସନ୍ତୁ ଗୁରୁଦେବ।
ଭାବିଛ କି ତାଡ଼କା ନିଧନ ଲାଗି ପୁତ୍ର ତବ ହୋଇବ ଅକ୍ଷମ? ଜ୍ଞାନ ଚକ୍ଷୁ ଉନ୍ମୀଳିତ କରି ଦେଖିନିଅ ଥରେ, କିଏ ପୁତ୍ର ତବ? ସ୍ୱୟଂ ଗୋଲକପତି ବିଷ୍ଣୁ ଲଭିଛନ୍ତି ଜନ୍ମ।
ରାଜା ଦଶରଥ ମନ ମଧ୍ୟେ କପଟ ରଖି ସେ ରାମ ଲକ୍ଷ୍ମଣକୁ ନ ପଠାଇ ସେ ପଠାଉଛନ୍ତି ଭରତ ଶତ୍ରୁଘ୍ନକୁ।
ଏଇ ନିଅନ୍ତୁ ପ୍ରଭୁ, ସମର୍ପିଲି ପୁତ୍ରକୁ ମୋର, ଆଶୀର୍ବାଦ ଦେଇ ରଖିଥିବେ ପାଶରେ ତୁମର।
ରାଜା, ରାମ ଲକ୍ଷ୍ମଣଙ୍କ ପାଇଁ ହୋଇଲି ସନ୍ତୁଷ୍ଟ। ଦୃଷ୍ଟା ନିବାରଣ ପାଇଁ ଜନ୍ମିଛନ୍ତି ତୁମରି କୋଳରେ, କିଛି କଷ୍ଟ ନ ହେବ ତାଙ୍କର। ଆସନ୍ତୁ କୁମାର, ବର୍ତ୍ତମାନ ବିଳମ୍ବରେ ନାହିଁ ପ୍ରୟୋଜନ। ଯଦି ବେଳ ହୋଇଛି ଅତୀତ, ଯିବା ଆମେ ଆଶ୍ରମ ନିକଟେ। କଲ୍ୟାଣ ମସ୍ତୁ। ଆସନ୍ତୁ କୁମାର।
ରାଜର୍ଷି ବିଶ୍ୱାମିତ୍ର ଭରତ ଶତ୍ରୁଘ୍ନକୁ ନେଇ ଜଙ୍ଗଲ ମଧ୍ୟରେ ପ୍ରବେଶ। ରାଜର୍ଷି ବିଶ୍ୱାମିତ୍ର ଭରତ ଶତ୍ରୁଘ୍ନକୁ ନେଇ ଜଙ୍ଗଲ ମଧ୍ୟରେ ପ୍ରବେଶ।
ବାବୁ ଶ୍ରୀରାମ ଲକ୍ଷ୍ମଣ ବହୁ ଦୂର ପଥ ଆସି ହେଲେଣି ପ୍ରବେଶ। ଏହି ଦେଖ, ଅଦୂରେ ଦିଶୁଛି ଯେଉଁ ଦୁଇ ଗୋଟି ପଥ, ଏହି ଦିଗେ 3 ଦିନ, କିନ୍ତୁ ପୂର୍ବ ଦିଗ ପଥଟି ଏକ ଦିନ ରାସ୍ତା, ମହାଭୟାନକ କଣ୍ଟକର ପଥ, ଦୁଷ୍ଟ ରାକ୍ଷସୀମାନଙ୍କର ଚରାଚର ଭୂମି, ଅତି ଭୟଙ୍କର ରୂପ ତାଙ୍କ ବିକଟ ଚିତ୍କାର।
ପଥିକଙ୍କୁ ଦେଖି ବଳେ କରନ୍ତି ସହାର। କୁହ ବତ୍ସ, କେଉଁ ରାସ୍ତା ଦେଇ ଆମେ କରିବା ଗମନ?
ହେ ବ୍ରହ୍ମର୍ଷି, 3 ଦିନର ରାସ୍ତାରେ କରିବା ଗମନ, କାରଣ ଜାଣି ଶୁଣି ବିପଦ ମୁଖରେ କିପା କରିବା ହେ ଯାତ୍ରା। ଡେରି ହେଲେ ହେଉ ପଛେ ବିପଦକୁ ନ କରିବା ବରଣ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ଏ କି ବାକ୍ୟ ଶୁଣିଲେ ରାମଙ୍କ ମୁଖରୁ? ସାମାନ୍ୟ ବିପଦକୁ ହୋଇ ଭିତର ତସ୍ୟ ପଶ୍ଚାତ ପଦ କିମ୍ପା ହୋତି ଶ୍ରୀରାମ, ହୋତି ଶ୍ରୀରାମ, ହୋତି। ନା ନା, ଏଥିରେ କିଛି ଗଡ଼ ରହସ୍ୟ ଲୁଚାକ ଅଛି। ନିଶ୍ଚୟ ଭ୍ରମ ମୋର ହୋଇଛି ଉଦିତ। ଅବିଶ୍ୱାସ ପାପୀ ସୂର୍ଯ୍ୟବଂଶ ରାଜା, ଦେଖ, ସତ ଦେବତାର କ୍ଷତ୍ରିୟ କୂଳେ ଜନ୍ମ। ଦେଖ ନୃଶଂସ ବ୍ରାହ୍ମଣ ବିଶ୍ୱାମିତ୍ରକୁ କରି ଉପାସ ଚଳାଇଛି ମୋର ଆପାଦ ମସ୍ତକ। ଦଶରଥ, ଦେଖ, ଏହି ଅଗ୍ନିନେତ୍ରେ ଜଳି ଉଠିବ ତୋର ପୁର ପରି ସ୍ୱର୍ଣ୍ଣ ସିଂହାସନ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
କ୍ଷମା କର ପ୍ରଭୁ, କ୍ଷମା କର।
ମୁନୀନ୍ଦ୍ର, ନିର୍ଦ୍ଦୋଷୀ ବାଳକକୁ
ଏ ନିର୍ଦ୍ଦୋଷୀ ବାଳକକୁ କ୍ଷମା କର ମୁନୀନ୍ଦ୍ର, କ୍ଷମା କର।
କ୍ଷମା ତା କେବେ ନୁହେଁ। ଅଜ୍ଞାନ ଶିଶୁ ତୁମେ ପିତାର କୃତ୍ୟରେ କହି ମିଥ୍ୟା ଭାଷା ଏ ପର୍ଯ୍ୟନ୍ତ ମାନେ କରୁଛ ପରୀକ୍ଷା। ଅଜ୍ଞାନ ଶିଶୁ ତୁମ୍ଭେ, ନଚେତ୍ ଦେଖିଥାନ୍ତ ବ୍ରହ୍ମର୍ଷିର ବ୍ରହ୍ମ ତେଜ କେତେ। ଅବିଶ୍ୱାସ ପାପୀ ସୂର୍ଯ୍ୟବଂଶ ରାଜା, ଆଉ ଦଣ୍ଡେ ମାତ୍ର ଅପେକ୍ଷା କର, ବିଶ୍ୱାମିତ୍ରକୁ ଠକିବାର ଭୋଗିବୁ ତୁ ପ୍ରାୟଶ୍ଚିତ। ଏହା ନିଶ୍ଚୟ, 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 ନିଶ୍ଚୟ।
ଚାଲନ୍ତୁ ଭାତୃଦେବ, ସମୟ ଅପକ୍ଷୟ କରିବା ନୁହେଁ ଉଚିତ। ଜ୍ୟେଷ୍ଠ ଭ୍ରାତା ସେଇ ଭରତା ରକ୍ଷା କରେ ଅଯୋଧ୍ୟାପୁର। ତେବେ ଚାଲନ୍ତୁ ଭାଇ।